ଗୋଟିଏ ପଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ଡ୍ରାଇଭରମାନଙ୍କର, ଅପରପକ୍ଷରେ ଏହି ଆନ୍ଦୋଳନକୁ ଆଖି ଆଗରେ ରଖି ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଆଜି କିଛି ସମୟ ତଳେ କନକ ନ୍ୟୁଜ୍କୁ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି ଯେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଯେଉଁ ବସ୍ ଡ୍ରାଇଭରମାନେ ସାମିଲ ହୋଇନାହାନ୍ତି, ସେମାନଙ୍କ ଉପରେ ବିପଦ ଆଶଙ୍କା ରହୁଛି। ଡ୍ରାଇଭରଙ୍କୁ ମାଡ଼ ମରାଯିବାର ଆଶଙ୍କା ରହୁଛି। ଗତକାଲି ପୋଲିସ ଡିଜିଙ୍କୁ ଭେଟି ସୁରକ୍ଷା ପାଇଁ ଦାବି କରିଥିଲା ରାଜ୍ୟ ବସ୍ ମାଲିକ ସଂଘ। ଯାତ୍ରୀ ଆଉ ବସ୍ କର୍ମଚାରୀଙ୍କ ସୁରକ୍ଷା ଚିନ୍ତା ବଢ଼ିଛି ବର୍ତ୍ତମାନ ସମୟରେ। ଆଜି ରାଜ୍ୟ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। କନକ ନ୍ୟୁଜ୍କୁ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ସାମିଲ ହୋଇନାହାନ୍ତି ବସ୍ ଡ୍ରାଇଭର, ସେମାନଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସୁଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ବସ୍ ଡ୍ରାଇଭରମାନଙ୍କୁ ମାଡ଼ ମାରିଛନ୍ତି। ପୋଲିସ ଡିଜିଙ୍କୁ ଭେଟି ସୁରକ୍ଷା ପାଇଁ ଦାବି କରାଯାଇଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିନି। ବସ୍ ମାଲିକ ସଂଘର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଗୋଟିଏ ପଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ଡ୍ରାଇଭରମାନଙ୍କର, ଅପରପକ୍ଷରେ ଏହି ଆନ୍ଦୋଳନକୁ ଆଖି ଆଗରେ ରଖି ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଆଜି କିଛି ସମୟ ତଳେ କନକ ନ୍ୟୁଜ୍କୁ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି ଯେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଯେଉଁ ବସ୍ ଡ୍ରାଇଭରମାନେ ସାମିଲ ହୋଇନାହାନ୍ତି, ସେମାନଙ୍କ ଉପରେ ବିପଦ ଆଶଙ୍କା ରହୁଛି। ଡ୍ରାଇଭରଙ୍କୁ ମାଡ଼ ମରାଯିବାର ଆଶଙ୍କା ରହୁଛି। ଗତକାଲି ପୋଲିସ ଡିଜିଙ୍କୁ ଭେଟି ସୁରକ୍ଷା ପାଇଁ ଦାବି କରିଥିଲା ରାଜ୍ୟ ବସ୍ ମାଲିକ ସଂଘ। ଯାତ୍ରୀ ଆଉ ବସ୍ କର୍ମଚାରୀଙ୍କ ସୁରକ୍ଷା ଚିନ୍ତା ବଢ଼ିଛି ବର୍ତ୍ତମାନ ସମୟରେ। ଆଜି ରାଜ୍ୟ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। କନକ ନ୍ୟୁଜ୍କୁ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ସାମିଲ ହୋଇନାହାନ୍ତି ବସ୍ ଡ୍ରାଇଭର, ସେମାନଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସୁଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ବସ୍ ଡ୍ରାଇଭରମାନଙ୍କୁ ମାଡ଼ ମାରିଛନ୍ତି। ପୋଲିସ ଡିଜିଙ୍କୁ ଭେଟି ସୁରକ୍ଷା ପାଇଁ ଦାବି କରାଯାଇଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିନି। ବସ୍ ମାଲିକ ସଂଘର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି।